ମା, ମତେ ଯେମିତି ତୁ ବ୍ୟସ୍ତ ରଖେଇ ଦେ। ଆଜି ପରୀକ୍ଷା ଫଳ ବାହାରିବ। ଆମ ଗ୍ରାମ ପଞ୍ଚାୟତ, ଆମ ବ୍ଲକ, ଆମ ସରପଞ୍ଚ, ମୁଁ ଯେମିତି ଏକ ନମ୍ବର ରହିବି, ଯେମିତି ଦେଶର ନାଁ ରଖିବି। ଆମ ଘରକୁ ଆସି ରିପୋର୍ଟର ବାଲା ମୋ ବୋଉକୁ ପଚାରିବେ, ମୋ ବାପାକୁ ପଚାରିବେ, ଝିଅ କେତେ ଘଣ୍ଟା ପରିଶ୍ରମ କରୁଥିଲା। କ୍ରିଷ୍ଣା ରାଉତ ନା ସାରା ଓଡିଶା ଜାଣିବ। ଭାଇ, ବଡ ବାପା ମାମୁଁ ଘର ଖାଲି ତାପରେ ତାପରେ ଫୋନ କଲେ, ମୋ ଦେହ ଥରିଲାଣି ଲୋ ଭାଇ। ମୁଁ ଲେଖିଯିବ, ତୁ ବ୍ୟସ୍ତ କାହିଁ? ଦେଖିବୁ ତୋ ଝିଅ ଦିନେ ରାଜ୍ୟ ସରକାର ଠାରୁ ପୁରସ୍କାର ପାଇବ, ସେଇ ଟଙ୍କାରେ ଆମ ଘର ଛାତ ପଡିବ, ତୁ ପେପରରେ ବାହାରିବୁ ଲୋ ବୋଉ। ଝିଅ ଦିନେ ଓଡିଶାର ମୁଖ୍ୟମନ୍ତ୍ରୀ ଠାରୁ ଲ୍ୟାପଟପ୍ ପାଇବ, ବାପାଙ୍କ ସାଲେପୁର ମିଠା ଆଣିବ ବୋଉ। ଟୋଟାଲ ଖାତା ଫୁଲ କରିଦେଇଛି, ବେଞ୍ଚରେ ଲେଖିବାକୁ ବାହାରିଥିଲି, ସାର୍ ଆସି ମୋ ହାତକୁ ମାଡି ବସି ଧରିଦେଲେ। ମୋ ଦେହ ଥରୁଛି। ହ୍ୟାଲୋ ବାପା, କାଟିଦେଲେ କଣ? 159AA0014।
ହଁ, କହି।
ସାନ ବୋଉ, ନମସ୍କାର।
ବାବାନ ରେଜଲ୍ଟ ବାହାରିଗଲାଣି?
ଆଜ୍ଞା।
ସବୁ ବାହାରି ଯାଇଛି। ନାଇଁ, ସେ ମୋ ସାଙ୍ଗ।
ଆର କାଇଁ ବାହାରିନି? ଟିକେ ମାରୁନା, ଟିକେ ରୋଲ ନମ୍ବର ଟିକେ ଦେଇନି।
କାହିଁକି? ତମର ଯୋଉ ରୋଲ ନମ୍ବର କେତେ ଥିଲା?
ମୋର 1996।
ଦେଖିଲ, ସେଟା ତାଙ୍କର ଆଗ ବାହାରିଛି, ମୋର 5ଟା ପରେ ବାହାରିବ।
ଓହୋ, ଆରେ କେ ରେ ତ?
ହଁ, ମୋର କେ ରେ ମାନେ ସେ ବାହାରିବ କାଲି।
ବାପା କହୁଥିଲି ଏ ରେ ନା ଦିଅ, ତାକୁ କେ ରେ ନା ଦେଇଦେଲି। ଭାଇଆ, କେତେ ତୋ?
474।
ବୋଉ।